ଧ୍ୱଂସ ମୁହଁରେ ଐତିହ୍ୟ କିର୍ତ୍ତିରାଜୀ। ରକ୍ଷଣାବେକ୍ଷଣ ଅଭାବରୁ ଧୀରେ ଧୀରେ ହଜିବାକୁ ବସିଲାଣି ବହୁ ପୁରାତନ ଶୈବପୀଠ। ଢେଙ୍କାନାଳ କାମାକ୍ଷାନଗରରୁ 53 ନମ୍ବର ଜାତୀୟ ରାଜପଥ ଦେଇ 10 କିଲୋମିଟର ଆଗକୁ ଗଲେ ପଡ଼େ ବଡ଼ସୁଆଁଳ ଛକ। ଏହା ନିକଟରେ ରାମଆଳ ନଦୀ ତଟରେ ରହିଛି ବାବା କପିଳେଶ୍ୱରଙ୍କ ପୀଠ। ଗଙ୍ଗବଂଶୀୟ ରାଜାଙ୍କ ସମୟରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିବା କୁହାଯାଏ। ତେବେ ରାଜରାଜୁଡ଼ା ଅମଳର ଏହି ଐତିହ୍ୟ ସମ୍ପନ୍ନ ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହାର ସୁରକ୍ଷା ତଥା ଦେଖରେଖ ଦାୟିତ୍ୱ ପ୍ରତ୍ନତତ୍ତ୍ୱ ବିଭାଗ ତଥା ଦେବୋତ୍ତର ବିଭାଗ ହାତରେ ରହିଥିବା ବେଳେ ଏହାକୁ ଅଣଦେଖା କରାଯାଉଛି।
ଆଗରୁ 100-150 ବର୍ଷ ହେଲା ଆମ ପୂର୍ବପୁରୁଷମାନେ ପୂଜା କରି ଆସୁଥିଲେ। ତେଣୁ ମନ୍ଦିର ବର୍ତ୍ତମାନ ପଛପଟରୁ ମାନେ ଭାଙ୍ଗିବା ଅବସ୍ଥା ହେଲାଣି। ତେଣୁ ଏହାର କୌଣସି ପଦକ୍ଷେପ ନିଆଯାଉନି। ତେଣୁକରି ଆମେ ଅନୁରୋଧ କରୁଛୁ, ମନ୍ଦିରରେ ଗୋଟିଏ ବ୍ରିଜ୍ ହେଲେ ଜ୍ୟେଷ୍ଠ ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ ଯଜମାନମାନେ ଯାଇପାରୁନାହାନ୍ତି, ଅସୁବିଧା ଭୋଗ କରୁଛନ୍ତି। ତେଣୁକରି ଏଠି ବ୍ରିଜ୍ ଗୋଟିଏ ନିହାତି ଦରକାର।
ଆଜିକୁ ବର୍ଷେ ତଳେ ସେ ଆମକୁ ଏଷ୍ଟିମେଟ୍ ପ୍ରତ୍ନତତ୍ତ୍ୱ ବିଭାଗ ଦେଇଥିଲା ଯେ ମନ୍ଦିରକୁ ସୁରକ୍ଷା ପାଇଁ ଗୋଟେ ଗାର୍ଡ଼ ୱାଲ୍ ହେବ। ସେ ଗାର୍ଡ଼ ୱାଲ୍ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରିଲା ନାହିଁ। ବାଉଣ୍ଡ୍ରି ୱାଲ୍ରେ କାର୍ଯ୍ୟ ସୀମିତ ହୋଇକି ଅଛି। ବାରମ୍ବାର ଆମେ ତାଙ୍କର ଦ୍ୱାରସ୍ଥ ହେଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନେଉନାହାନ୍ତି।
2017ରେ ମନ୍ଦିର ମରାମତି ପାଇଁ କାମ ଆରମ୍ଭ ହୋଇଥିଲା। ମନ୍ଦିରକୁ ସଂଯୋଗ କରିବା ପାଇଁ ଏକ ବ୍ରିଜ ନିର୍ମାଣ ତଥା ଏକ ସ୍ଥାୟୀ ପାଚେରୀ, ବିଶ୍ରାମ ଗୃହ ଆଦି ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ହେଲେ କେବଳ ଏକ ଅସ୍ଥାୟୀ ପାଚେରୀ ଅଧପାନ୍ତରିଆ ଭାବେ ତିଆରି କରାଯାଇ ଛାଡ଼ି ଦିଆଯାଇଛି।
ଇଏ 500ରୁ 800 ବର୍ଷ ପୂର୍ବର ପ୍ରାଚୀନ ମନ୍ଦିର। ଏହାର ନିର୍ମାଣ ଗଙ୍ଗବଂଶର କିଛି ରାଜାମାନେ ମାନେ ଆରାଧନା କରିବା ପାଇଁ ଏମାନେ ନଦୀ ମଝିରେ ଏ ମନ୍ଦିରକୁ ନିର୍ମାଣ କରିଥିଲେ, ଯାହାଦ୍ୱାରା କି ରାଜାମାନେ ଚାଲିଯିବା ପରେ ଇଏ ଦେବୋତ୍ତର ବିଭାଗ ଏବଂ ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆ, ଭୂତତ୍ତ୍ୱ ବିଭାଗ ଅଫ୍ ଇଣ୍ଡିଆ, ଭାରତ ସରକାର ନେଲା ପରେ ୟା ପ୍ରତି କୌଣସି ପ୍ରକାର ଦୃଷ୍ଟି ଦେଉନାହାନ୍ତି।
ସେ ବହୁ ପୁରାତନ ମନ୍ଦିର। ସେ ମନ୍ଦିର ବର୍ତ୍ତମାନ ରାମାୟଣ ନଦୀ କୂଳରେ ଅବସ୍ଥିତ। କିନ୍ତୁ କାଳକ୍ରମେ ନଦୀପଥ ପରିବର୍ତ୍ତନ ହେବାରୁ ମନ୍ଦିରଟି ବର୍ତ୍ତମାନ ଜଳରାଶି ମଧ୍ୟରେ ବୁଡ଼ିବାକୁ ଯାଉଛି ଏବଂ ସେ ମନ୍ଦିରର ସୁରକ୍ଷା ନ କଲେ ବହୁ ମାନେ ସେ ପୁରାତନ କୀର୍ତ୍ତି ନଷ୍ଟ ହୋଇଯିବ। ସରକାର ସେଥିପ୍ରତି ଦୃଷ୍ଟି ଦିଅନ୍ତୁ, ମନ୍ଦିରର ରକ୍ଷଣାବେକ୍ଷଣ କରନ୍ତୁ।
ପ୍ରତ୍ନତତ୍ତ୍ୱ ବିଭାଗ ତଥା ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଏହି ପୁରାତନ କୀର୍ତ୍ତିରାଜି ଆଉ ଦେଖିବାକୁ ମିଳିବନି। ଢେଙ୍କାନାଳ କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।